ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ 3000 କ୍ୟାଲୋରିଯୁକ୍ତ ଭାରତୀୟଙ୍କ ସ୍ୱାଭାବିକ ଖାଦ୍ୟରେ ଥିବା ଓଜନ ବୃଦ୍ଧି କରିବା ବିଷୟରେ କହିବି। ଆଜିକାଲି ଏହି ଓଜନ ହ୍ରାସ ଆଧିପତ୍ୟର ଦୁନିଆରେ ପତଳା ଲୋକଙ୍କୁ ଭାଗ୍ୟବାନ ବୋଲି କୁହାଯାଇଥାଏ। ଇଣ୍ଟରନେଟ୍ରେ ଓଜନ କମ୍ କରିବା ପାଇଁ ବହୁତ ଗୁଡ଼ିଏ ସ୍ୱାଭାବିକ ଖାଦ୍ୟ ବିଷୟରେ ଆପଣଙ୍କୁ ଅନେକ କିଛି ତଥ୍ୟ ମିଳିଯିବ, କିନ୍ତୁ ଭଲ ଓଜନ ବଢ଼ାଇବା ପାଇଁ ସ୍ୱାଭାବିକ ଖାଦ୍ୟରୁ ଆପଣଙ୍କୁ ତଥ୍ୟ ମିଳିବାରେ ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ଏହି ପରିଶ୍ରମ ବୃଥା ଯିବ ନାହିଁ। ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ଏକ ଭଲ ଓ ସହଜ ଭାରତୀୟଙ୍କ ସ୍ୱାଭାବିକ ଖାଦ୍ୟର ଆଧିପତ୍ୟ ବିଷୟରେ କହିବୁ। ଏହି ସ୍ୱାଭାବିକ ଖାଦ୍ୟ 3000 କ୍ୟାଲୋରି ଆପଣଙ୍କୁ ଯୋଗାଇଦେବ। ଏଥିରେ 100 ଗ୍ରାମ ପ୍ରୋଟିନ୍ ରହିଅଛି। ଏଥିରେ ଦେଖାଯାଉଥିବା ଖାଦ୍ୟ ଆପଣଙ୍କର ଘରେ ଅତି ସହଜରେ ମିଳିଯିବ। ତେଣୁ ଆପଣମାନେ ଏହିପରି ସ୍ୱାଭାବିକ ଖାଦ୍ୟକୁ ସହଜରେ ଗ୍ରହଣ କରିନେବେ। ଏଥିରେ ଆମେ ନିରାମିଷ ଏବଂ ଆମିଷ ଦୁଇ ପ୍ରକାରର ଭୋଜନ ବିଷୟରେ ଉଲ୍ଲେଖ କରିବୁ। ତାକୁ ଅନୁସରଣ କରିବାରେ ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ। ପୂର୍ବରୁ ଆମେ ସ୍ୱାଭାବିକ ଖାଦ୍ୟ ଉପରେ ଅଗ୍ରସର ହେବା। ଆପଣଙ୍କୁ ଏହା ଜାଣିବା ନିହାତି ଦରକାର ଯେ ସ୍ୱାଭାବିକ ଖାଦ୍ୟ ଖାଇବା ସହିତ ବ୍ୟାୟାମ କରିବା ନିହାତି ଆବଶ୍ୟକ ଅଟେ। ବ୍ୟାୟାମ କରିବା ଦ୍ୱାରା ଆପଣଙ୍କ ଶରୀରର ବୃଦ୍ଧିକାରକ ବା ଶକ୍ତିଦାୟକ ପ୍ରକ୍ରିୟା ବୃଦ୍ଧି ପାଇଥାଏ ଏବଂ ଏହା ଆପଣଙ୍କର ଭୋକକୁ ମଧ୍ୟ ବୃଦ୍ଧି କରାଇଥାଏ। ତେଣୁ ଆପଣ 3000 କ୍ୟାଲୋରି ବିନା ଅସୁବିଧାରେ ମଧ୍ୟ ଖର୍ଚ୍ଚ କରିପାରିବେ। ବ୍ୟାୟାମ କରିବା ଦ୍ୱାରା ଆପଣ ନିଶ୍ଚିନ୍ତ ହେବେ ଯେ ଆପଣଙ୍କ ଶରୀରର ଯେଉଁ ଓଜନ ବଢ଼ୁଛି, ତାହା ମୋଟା ଜନିତ ନୁହେଁ, ବରଂ ତାହା ଶରୀରର ନିଜସ୍ୱ ଓଜନ ଅଟେ। ତେବେ ଆସନ୍ତୁ ଜାଣିବା 3000 କ୍ୟାଲୋରି ବିଶିଷ୍ଟ ଭାରତୀୟ ଖାଦ୍ୟ, ଯାହାଦ୍ୱାରା ଆମେ ଆମର ଶରୀରର ଓଜନକୁ ବୃଦ୍ଧି କରିପାରିବା, ଯାହା ଆମେ ସକାଳର ଖାଦ୍ୟରୁ ଆରମ୍ଭ କରିବା। ସକାଳର ଖାଦ୍ୟ ଆମ ଶରୀର ପାଇଁ ନିହାତି ଆବଶ୍ୟକ ଅଟେ, କାରଣ ଏହି ସମୟରେ ଆମେ ଯାହା ଖାଦ୍ୟ ଖାଇଥାନ୍ତି, ତାହା 100% ଆମର ଶରୀରକୁ ପ୍ରୋଟିନ୍ ଯୋଗାଇଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣମାନେ ନିଜ ଖାଦ୍ୟର ଆରମ୍ଭ ଏକ ଗ୍ଲାସ୍ କ୍ଷୀରରୁ ହିଁ ଆରମ୍ଭ କରିଥାନ୍ତି, ଏହି ଏକ ଗ୍ଲାସ୍ କ୍ଷୀର ସହିତ କିଛି ପାସ୍ତା ବାଦାମ କିମ୍ବା ଚିନା ବାଦାମ ମଧ୍ୟ ଆପଣମାନେ ଖାଇପାରିବେ। ଯଦି ଆପଣ ଆମିଷ ଖାଆନ୍ତି, ତାହେଲେ ଆପଣ ସକାଳୁ ଏଗ୍ ମଧ୍ୟ ଖାଇପାରିବେ। ଏଗ୍ ହେଉଛି କ୍ଷୀର ଏବଂ ଅଣ୍ଡାର ମିଶ୍ରଣ, ଯାହାକୁ ମିଶାଇବା ପରେ ଏକ କଷ୍ଟାର୍ଡ଼ ଭଳି ତିଆରି ହୋଇଥାଏ, ଯାହାଦ୍ୱାରା ମାଂସପେଶୀକୁ ଟାଣ ହେବାରେ ଏହା ସାହାଯ୍ୟ କରିଥାଏ। ଯଦି ଆପଣ ନିରାମିଷାଶୀ, ତେବେ ଆପଣ କ୍ଷୀର ସାଙ୍ଗରେ କେବଳ ଗୋଟିଏ କଦଳୀ ମଧ୍ୟ ଖାଇପାରିବେ। ଏହା ପରର ଖାଦ୍ୟ ସକାଳର ଜଳଖିଆ, ଯାହାକି ସକାଳ 8ଟାରୁ 10ଟା ମଧ୍ୟରେ ଖାଇବାକୁ ପଡ଼ିବ। ଏଥିପାଇଁ ମୁଁ ଆପଣଙ୍କୁ ଚାରୋଟି ବିକଳ୍ପ କହି ରଖୁଛି। ପରିବା ପରଟା କିମ୍ବା ପନିର ପରଟା। ଆପଣଙ୍କ ବଜେଟ୍ ଅନୁସାରେ ଆପଣ ନିଶ୍ଚୟ ଡିସାଇଡ଼୍ କରନ୍ତୁ ଯେ ଆପଣଙ୍କର ପରଟା ପରିବା ପରଟା ହେବ ନା ପନିରର ପରଟା ହେବ। ଦୁଇଟା ସାଧାରଣ ଆକାରର ପରଟା ସହିତ ଗୋଟିଏ କପ୍ ଦହି ଆପଣମାନେ ଖାଇପାରିବେ। ଦୁଇରେ ମସଲା ଦୋସା, ସମ୍ବର, ଚଟଣି। ଆପଣ ଦୁଇଟା ମସଲା ଦୋସା, 2 କପ୍ ସମ୍ବର ଏବଂ 2 ଚାମଚ ଚଟଣି ଆପଣଙ୍କ ଜଳଖିଆରେ ମଧ୍ୟ ଖାଇପାରିବେ। ତିନିରେ ମୁଗ ଡାଲିର ଚିଲା। ଯଦି ଆପଣମାନେ ମୁଗ ଡାଲିର ଚିଲା ଖାଉଛନ୍ତି, ତେବେ ସେଥିରେ ପନିର ପକାଇ ପାରିବେ, ଯାହାଦ୍ୱାରା ଆପଣଙ୍କ ଖାଦ୍ୟରେ ପ୍ରୋଟିନ୍ର ମାତ୍ରା ଅଧିକ ହେବ। ଚାରିରେ ଆମଲେଟ୍। ଯଦି ଆପଣମାନେ ଆମିଷ ଖାଉଛନ୍ତି, ତାହେଲେ ଆପଣ ତିନି ଗୋଟି ଅଣ୍ଡାର ଆମଲେଟ୍ ମଧ୍ୟ ଖାଇପାରିବେ। ତା ସହିତ ଚାରୋଟି ବ୍ରେଡ଼୍ ମଧ୍ୟ ଖାଇପାରିବେ। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଏମିତି ଅଛନ୍ତି, ଯେଉଁମାନେ ସକାଳ ଜଳଖିଆ ଖାଇସାରିଲା ପରେ ଦ୍ୱିପହର ଖାଦ୍ୟକୁ ଏକାଥରେ ଯାଇ ଖାଇଥାନ୍ତି। ମଝିରେ ସେମାନେ କିଛି ବି ଖାଆନ୍ତି ନାହିଁ। ଯେହେତୁ ଏହା ଏକ ଓଜନ ବୃଦ୍ଧିର ପ୍ରକ୍ରିୟା, ତେଣୁ ଆପଣମାନେ ଅଳ୍ପ ଅଳ୍ପ ସମୟ ମଧ୍ୟରେ ଅଳ୍ପ ଅଳ୍ପ କିଛି ଖାଦ୍ୟ ଖାଇନେବା ଉଚିତ। ଆପଣ ଜଳଖିଆର 2 ଘଣ୍ଟା ପରେ ମିଡ୍ ମିଲ୍ ବା ମଧ୍ୟାନ୍ତରରେ ଖାଇପାରିବେ। ଏହି ମଧ୍ୟାନ୍ତର ଖାଦ୍ୟରେ ଆପଣମାନେ ବାଦାମର ଚିକି କିମ୍ବା ଶୁଖିଲା ଫଳର ଚିକି ଖାଇପାରିବେ କିମ୍ବା ଭଜା ସୋୟାବିନ୍ ମଧ୍ୟ ଖାଇପାରିବେ, ଯଦି ଏହା ଆପଣଙ୍କ ସହରରେ ମିଳୁଅଛି। ଏହା ବ୍ୟତୀତ ଆପଣମାନେ ଭଜା ପାସ୍ତା ବାଦାମ କିମ୍ବା ଭଜା ଚିନାବାଦାମ ମଧ୍ୟ ଖାଇପାରିବେ। ଏହା ସହିତ ଲସି କିମ୍ବା କ୍ଷୀର ମଧ୍ୟ ଆପଣମାନେ ପିଇପାରିବେ। ଏହାପରେ ମଧ୍ୟାହ୍ନ ଭୋଜନ।
ହଁ, ମଧ୍ୟାହ୍ନ ଭୋଜନରେ ଆପଣମାନେ ସବୁଜ ପରିବାର ସାଲାଡ଼ ଗୋଟେ ପ୍ଲେଟ୍ କିମ୍ବା ଚିକେନର ସୁପ୍, ଏହା ସହିତ ଦୁଇଟି ରୁଟି, କିଛି ଘିଅ, କିଛି ସବୁଜ ପନିପରିବା ଖାଆନ୍ତୁ। ଯେକୌଣସି ପରିବା ଆପଣଙ୍କର ଘରେ ଥିବ, ଯେମିତିକି କୋବି ହଉ, ଗାଜର ହଉ, ଆଳୁ, କଦଳୀ ଇତ୍ୟାଦି ଇତ୍ୟାଦି। ଏହା ସହିତ ଗୋଟେ ଗିନା ଡାଲି ସହିତ ଆପଣମାନେ ସୋୟାବିନ୍ ତରକାରୀ, ଛୋଲେ ତରକାରୀ କିମ୍ବା ଚଣା ତରକାରୀ ସହିତ ଏକ ଗିନା ଭାତ। ଯଦି ଆପଣମାନେ ଆମିଷ ଖାଉଛନ୍ତି, ତାହେଲେ ଅଳ୍ପ କିଛି ଚିକେନ୍, ଚିକେନ୍ ସହିତ ଚିକେନ୍ ବିରିୟାନୀ ମଧ୍ୟ ଖାଇପାରିବେ। ମଧ୍ୟାହ୍ନ ଭୋଜନର 2 ଘଣ୍ଟା ପରେ ଆପଣମାନେ ଏକ ଗ୍ଲାସ୍ କ୍ଷୀର, ଚା କିମ୍ବା କଫି, ଯାହା ଆପଣଙ୍କର ପସନ୍ଦ ତାହା ପିଇପାରିବେ। ଏହା ସହିତ ଆପଣ କୁକିଜ୍ କିମ୍ବା ଓଟ୍ସର ବିସ୍କୁଟ ମଧ୍ୟ ଖାଇପାରିବେ। ଏହାର 2 ଘଣ୍ଟା ପରେ ସନ୍ଧ୍ୟା ସମୟରେ ଆପଣମାନେ ପୁଣି ଥରେ ସକାଳ ଭଳି କିଛିଟା ବାଦାମ ଖାଆନ୍ତୁ। ଶୁଖିଲା ଫଳର ଚିକି ଅବା ଭଜା ସୋୟାବିନ୍, ଭଜା ବାଦାମ ମଧ୍ୟ ଖାଇପାରିବେ। ରାତ୍ରିର ଖାଦ୍ୟ ଆପଣମାନେ 9ଟା ପୂର୍ବରୁ ଖାଇନେବା ଉଚିତ। ରାତ୍ରିର ଖାଦ୍ୟରେ ଆପଣମାନେ ମଧ୍ୟାହ୍ନ ଭୋଜନ ଭଳି ସବୁଜ ପନିପରିବାର ସାଲାଡ଼ କିମ୍ବା ଚିକେନ୍ ସୁପ୍ ସହିତ ରୁଟି, ଘିଅ ଏବଂ ଯେକୌଣସି ଦୁଇଟି ପରିବାର ତରକାରୀ, ଗୋଟିଏ ଗିନା ଡାଲି, ଏକ ଗିନା ଭାତ କିମ୍ବା ବିରିୟାନୀ ମଧ୍ୟ ଖାଇପାରିବେ। ଶେଷରେ ଶୋଇବା ସମୟର ଖାଦ୍ୟ ଗୋଟିଏ ଗ୍ଲାସ୍ କ୍ଷୀର, ଦୁଇ ଗୋଟି କଦଳୀ, କିଛି ପେସ୍ତା ବାଦାମ ଏବଂ କିଛି ଚିନା ବାଦାମ ମଧ୍ୟ ଆପଣମାନେ ଖାଆନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା 3000 କ୍ୟାଲୋରି ବିଶିଷ୍ଟ ଏକ ସ୍ୱାଭାବିକ ଖାଦ୍ୟର ପ୍ରକ୍ରିୟା। ଯଦି ଆପଣମାନେ ଏହି ସ୍ୱାଭାବିକ ଖାଦ୍ୟ ଶୈଳୀକୁ ଆପଣାଇ ନେବେ, ତାହେଲେ ଆପଣଙ୍କର 3ରୁ 4 କେଜି ଓଜନ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏହି ଉପାୟଟି ଆପଣମାନଙ୍କୁ କେମିତି ଲାଗିଲା, ଆମର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ଦେଇ ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।